ଜଷ୍ଟିସ କର୍ଣ୍ଣର ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ବୃନ୍ଦାବନ ପ୍ୟାଲେସଠାରେ ସୁଚନା ଅଧିକାର ଆଇନ କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବୃନ୍ଦାବନ ପ୍ୟାଲେସ ପରିସରରେ ଜଷ୍ଟିସ କର୍ଣ୍ଣର ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନର ମିଳିତ ଆନୁକୂଲ୍ୟରେ ସୂଚନା ଅଧିକାର ଆଇନକୁ ନେଇ ସୂଚନା ଅଧିକାର କର୍ମୀମାନଙ୍କ ନିମନ୍ତେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଜଷ୍ଟିସ କର୍ଣ୍ଣର ସଭାପତି ଭାଗ୍ୟଲକ୍ଷ୍ମୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଯୋଗଦେଇ ସୂଚନା ଅଧିକାର ଆଇନ 2005 ଭାରତରେ ଲାଗୁ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ ବହୁ ପରିବର୍ତ୍ତନ ଘଟିଛି ଏବଂ ରାଜ୍ୟସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ସ୍ୱଚ୍ଛତା ମଧ୍ୟ ବୃଦ୍ଧି ପାଇଛି। ଅଧିକାରୀ ଓ କର୍ମଚାରୀମାନେ ଜନସାଧାରଣମାନଙ୍କୁ ସୂଚନା ଓ ସେବା ପ୍ରଦାନରେ ଉତ୍ତରଦାୟୀ ଭାବେ କାର୍ଯ୍ୟ କରୁଛନ୍ତି ବୋଲି କହିଥିଲେ। ସୂଚନା ଅଧିକାରୀ କର୍ମୀମାନେ ମଧ୍ୟ ସାମାଜିକ ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ବିଭିନ୍ନ ବିଭାଗକୁ ଅଧିକ କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ଶ୍ରୀ ପ୍ରଧାନ କହିଥିଲେ।
ଜଷ୍ଟିସ କର୍ଣ୍ଣର ସଭାପତି ଅଛି। ଆଉ ଆଜି ଏହି ଯୋଉ ଜଷ୍ଟିସ କର୍ଣ୍ଣର ଦ୍ୱାରା ଆୟୋଜିତ ସୂଚନା ଅଧିକାର ଆଇନ କର୍ମଶାଳା ଆଜି କରାଯାଇଥିଲା, ଯୋଉଥିରେ କି ରାଜ୍ୟର ବହୁତ ଆରଟିଆଇ କର୍ମୀମାନେ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ଦେଇଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ମାନେ ଯୋଉମାନେ ତଥ୍ୟ ପାଇପାରୁନାହାନ୍ତି, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ କେମିତି ଆମର ଟ୍ରଷ୍ଟ ତରଫରୁ ସହଯୋଗ କରିବୁ, ସେଇଟା ଆମର ମୂଳ ଉଦ୍ଦେଶ୍ୟ ଥିଲା। ଆଉ ହୁଏତ ଏଇଟା ତଥ୍ୟ ପାଇବା ଦ୍ୱାରା, ଜନସାଧାରଣ ତଥ୍ୟ ପାଇବା ଦ୍ୱାରା ସେମାନେ ତାଙ୍କରି ନ୍ୟାଯ୍ୟ ଅଧିକାର ପାଇପାରିବେ। ଏଇଟା ଉପରେ ଆମେ ଆହୁରି ଆଗକୁ କାମ କରିବାକୁ ଯିବୁ। ଆମେ ବି ଚାହୁଁଛୁ ଯେ ଯେମିତି ଆମର ବ୍ଲକ ସ୍ତରରେ ହେଲା, ପଞ୍ଚାୟତ ସ୍ତରରେ ହେଲା, ଆହୁରି କିଛି କାର୍ଯ୍ୟକ୍ରମ କରି ଜନସଚେତନତା କରିବୁ। କାହିଁକି ନା ଯେହେତୁ ଆଇନ 2005ରେ ଆସିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ ଆଇନକୁ ଭଲ ଭାବରେ କୌଣସି ବ୍ୟକ୍ତି ବୁଝିପାରି ନାହାନ୍ତି। ଆକୁ ବୁଝିବା ପାଇଁ ଆହୁରି ମଧ୍ୟ ସମୟ ଦରକାର ଆଉ ଜନସଚେତନତାର ସଚେତନତା କରିବାର ଆବଶ୍ୟକତା ରହିଛି।
ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀ ଶଶିଭୂଷଣ ରାଜୁ ଯୋଗଦେଇ କହିଥିଲେ ଯେ ଅନେକ ଅଧିକାରୀ ଅଜ୍ଞାନବଶତଃ ବା ଅନ୍ୟ କୌଣସି କାରଣରୁ ସୂଚନା ପ୍ରଦାନ କରିବାରେ ବିଫଳ ହେଉଥିବାରୁ ଦରଖାସ୍ତଗୁଡ଼ିକ ଫାଷ୍ଟ ଆପେଲେଟ୍ ଅଥରିଟି ଓ ପରେ ସୂଚନା କମିଶନଙ୍କ ନିକଟରେ ପଡ଼ି ରହିଛି। ଏହି ଅବହେଳା ପାଇଁ ସମ୍ପୃକ୍ତ ସୂଚନା ଅଧିକାରୀଙ୍କୁ ଦଣ୍ଡିତ ହେବାର ଉଦାହରଣ ମଧ୍ୟ ରହିଛି ବୋଲି ଶ୍ରୀ ରାଜୁ କହିଥିଲେ। ଅନ୍ୟତମ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୁବ ଓ ସାମାଜିକ ଉନ୍ନୟନ ସଂସ୍ଥାର କୋଅର୍ଡିନେଟର ବିଭୁପ୍ରସାଦ ସାହୁ ଯୋଗଦେଇ ସୂଚନା ପ୍ରଦାନକୁ ନେଇ କେତେକ ସରକାରୀ ଅଧିକାରୀ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଯୋଗୁଁ ସୂଚନା ଅଧିକାରୀ କର୍ମୀମାନେ ଠିକ୍ ସମୟରେ ସୂଚନା ପାଇପାରୁନାହାନ୍ତି ବୋଲି କହିଥିଲେ।
ମୁଁ ସଞ୍ଜୟ କୁମାର ରାଉତ, ଜଷ୍ଟିସ କର୍ଣ୍ଣର ତରଫରୁ ଆଜି ରାଜ୍ୟସ୍ତରୀୟ ଗୋଟେ ସୂଚନା ଅଧିକାର ଅଭିଯାନ ଉପରେ ଗୋଟେ ପ୍ରୋଗ୍ରାମ ହେଇଥିଲା ବିଏନ୍ ପ୍ୟାଲେସରେ। ସ୍ପେଶାଲି ବିଏନ୍ ପ୍ୟାଲେସରେ କରିବାର ମୁଖ୍ୟ କାରଣ ହେଉଛି ବିଏନ୍ ପ୍ୟାଲେସ ଗଜପତିର ଗୌରବ, ଯୋଉ ଅବବ୍ୟବସ୍ଥାରେ ଅଛି, ତାକୁ ଆମେ ଚାହୁଁଛୁ ଏବଂ ଆଗାମୀ ଦିନରେ ଆକୁ ଗୋଟେ ବଡ଼ ଗୋଟେ ମ୍ୟୁଜିୟମ ତରଫରେ ବନାଯାଉ। ତାପରେ ଗଜପତିରେ ମ୍ୟାକ୍ସିମମ୍ ଲୋକ ଟ୍ରାଇବାଲ ଲୋକ ଅଛନ୍ତି। ସେମାନେ ଜଷ୍ଟିସ ନାଁରେ ସେମାନେ ଡରୁଛନ୍ତି। ସେମାନେ ଜଷ୍ଟିସ ନାଁରେ, ପୁଲିସ ନାଁରେ ଡରୁଛନ୍ତି, କୋର୍ଟ ନାଁରେ ଡରୁଛନ୍ତି, ପ୍ରଶାସନିକ ପାଖରେ ମିଶିବା ପାଇଁ ବି ଡରୁଛନ୍ତି। ତ ସେଇ ଡରଟା କରିବା ପାଇଁ ଆମେ ଚାହୁଁଛୁ ଜଷ୍ଟିସ କର୍ଣ୍ଣର ଲୋକମାନଙ୍କର ଘର ପାଖରେ ପହଞ୍ଚିବ। ଆଜିକାଲି ସ୍କୁଲ ଘର ପାଖକୁ ଆସିଗଲାଣି, ଅନଲାଇନ ହେଇଗଲାଣି। ସେମିତି ଜଷ୍ଟିସ ମଧ୍ୟ ଲୋକମାନଙ୍କର ଘର ପାଖରେ ଯେମିତି ପହଞ୍ଚିବ। ଲୋକମାନେ ଯେମିତି ଆଉ କୋର୍ଟର ଦ୍ୱାର ଆସିବା ପାଇଁ ଚେଷ୍ଟା କରିବେନି, କୋର୍ଟ ତାଙ୍କ ପାଖକୁ, ଘର ପାଖକୁ ଯିବ ଏବଂ ସେମାନଙ୍କୁ ଜଷ୍ଟିସ ଦେବା ପାଇଁ ଦେବ। ଅନ୍ୟାୟ ହେଇଛି, ଦୁର୍ନୀତି ହେଇଛି, ସେଗୁଡ଼ାକ ତ ସବୁ ଜାଗାରେ ଅଛନ୍ତି ଲୋକ, ଅସନ୍ତୁଷ୍ଟ ଅଛନ୍ତି। ସେଇ ଅସନ୍ତୁଷ୍ଟ ଲୋକଙ୍କୁ ସେବା କରିବା ପାଇଁ ଜଷ୍ଟିସ କର୍ଣ୍ଣର ଗୋଟେ ପଦକ୍ଷେପ ନେଇଛି, ଯୋଉଟା ଜଷ୍ଟିସ କର୍ଣ୍ଣର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଦ୍ୱାରା ଲୋକମାନେ କେମିତି ସୂଚନା ପାଇବେ, ନିଜ ନିଜର ଅସୁବିଧାଟାକୁ ସଲ୍ଭ କରିବେ ଆଣ୍ଡ ଜଷ୍ଟିସ ସେମାନଙ୍କୁ ଦିଆଯିବ ଆଜ୍ଞା।
ଦିନକୁ ଦିନ ସୂଚନା ଅଧିକାର ଆଇନକୁ ସରକାରଙ୍କ ଦ୍ୱାରା ସଂକୁଚିତ କରାଯିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ତଥା ଉପାଧ୍ୟକ୍ଷ ଉତ୍କଳ ବିକାଶ ପରିଷଦ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପାତ୍ର, ସମ୍ପାଦକ ସେବା ସମାଜ ଗୁଣୁପୁର ଶ୍ରୀମତୀ ରାଜେଶ୍ୱରୀ ଦଳାଇ ପ୍ରମୁଖ ସୂଚନା ଅଧିକାରକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏଥିରେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ବିନୋଦ କୁମାର ପାଣିଗ୍ରାହୀ ଯୋଗଦେଇ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ ପାଇଁ ସମସ୍ତ ସୂଚନା ଅଧିକାର କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ଅନେକ ସାମ୍ବାଦିକ ଓ ଗଣମାଧ୍ୟମର ପ୍ରତିନିଧିଙ୍କ ମଧ୍ୟରେ ଦିଲୀପ ଶତପଥୀ, ଗରୁଡ଼ଧ୍ୱଜ ଚୌଧୁରୀ, ଗଣେଶ ରାଜୁ, ବାଳକୃଷ୍ଣ ପାଣିଗ୍ରାହୀ, ଭାଗବତ ପାଢ଼ୀ, ସୁଜିତ କୁମାର ବିଷୋୟୀ, ନରସିଂହ ପଟ୍ଟନାୟକ, ପ୍ରେମଲାଲ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ସିସିଡିର ସମ୍ପାଦକ ଏ ଜଗନ୍ନାଥ ରାଜୁ, ଜେଏସ୍ଏସ୍ର ନିର୍ଦ୍ଦେଶକ ଜୀବନ ଦାସ, ଆଇଡବ୍ଲ୍ୟୁଡିର ନଟବର ପାଢ଼ୀ, ସଖୀ ୱାନ୍ ଷ୍ଟପ୍ କେନ୍ଦ୍ର, ସ୍ୱୟଂ ହେଲ୍ପ ଗଡ୍ ସମର୍ଥ, ଏମ୍ଟିସିଟି, ଏସ୍ଡବ୍ଲ୍ୟୁଏସ୍ଏସ୍, ଜେକେପି 3 ନମ୍ବର ୱାର୍ଡ କାଉନସିଲର ବାବୁଲି ବେହେରା, ଶିଶୁ ମନ୍ଦିରର ପରିଚାଳନା କମିଟି ସମେତ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ଆଇନଜୀବୀମାନେ ଯୋଗ ଦେଇଥିଲେ। ଜଷ୍ଟିସ କର୍ଣ୍ଣର ସମ୍ପାଦକ ଜଗନ୍ନାଥ ଚୌଧୁରୀ ସୂଚନା ଅଧିକାର କର୍ମୀଙ୍କ ଉପରେ ହେଉଥିବା ଆକ୍ରମଣ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ପରିଶେଷରେ ଆବାହକ ସଞ୍ଜୟ ରାଉତ ଏବଂ ନାଗେଶ୍ୱର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଚୌଧୁରୀ, ମୁଁ ଜଷ୍ଟିସ କର୍ଣ୍ଣରର ସେକ୍ରେଟାରୀ ଅଛି। ଆଜିର ଏଇ ଆୱାରନେସ୍ କ୍ୟାମ୍ପଟା ଯୋଉ ଅର୍ଗାନାଇଜ ହେଇଥିଲା ଆରଟିଆଇ ଆକ୍ଟିଭିଷ୍ଟ ମାନଙ୍କର ରୋଲ ଦୁର୍ନୀତିଗ୍ରସ୍ତ ଓଡ଼ିଶା ଉପରେ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବାରେ, ସେଥିର ମୁଖ୍ୟ ଏଇଟା ଥିଲା ଯେ ଆରଟିଆଇ ଆକ୍ଟିଭିଷ୍ଟ ମାନଙ୍କର ଯୋଉ ଅସୁବିଧା ହଉଛି, ସେମାନେ ଯୋଉ ଆରଟିଆଇ ପକାଇବା ପରେ ତାଙ୍କ ଉପରେ ଯୋଉ ମାରଣାନ୍ତକ ଆକ୍ରମଣ ହଉଛି, ସେମାନଙ୍କ ଉପରେ ବିଭିନ୍ନ ପ୍ରକାରର ଯୋଉ ଅସୁବିଧା କରୁଛନ୍ତି ତାଙ୍କ ଘର ଲୋକଙ୍କୁ ମଧ୍ୟ, ସେ ସବୁ ଜିନିଷ ଆମେ ମାନେ ମିଶିକିରି, କାହିଁକି କିଏ ନିଜ ସ୍ୱାର୍ଥ ପାଇଁ ପକାଉନାହାନ୍ତି, ଏଇଟା ଗୋଟେ ଜନସ୍ୱାର୍ଥ ପାଇଁ ଆରଟିଆଇଟା ପକାଯାଉଛି। ତ ସେ ଆରଟିଆଇ ଜନସ୍ୱାର୍ଥ ପାଇଁ ପକାଇଲେ ମଧ୍ୟ କିଛି ମୁଷ୍ଟିମେୟ ବ୍ୟକ୍ତି ଯୋଉମାନେ କି ଆରଟିଆଇ ଆକ୍ଟିଭିଷ୍ଟ ମାନଙ୍କୁ ହଇରାଣ କରୁଛନ୍ତି ସବୁବେଳେ, ଆଉ କୌଣସି କାମ କରିବାକୁ ଦଉନାହାନ୍ତି, ଯୋଉଟା ଫଳରେ କି ଏତେ ଦୁର୍ନୀତି ହଉଛି, ଲୋକଲୋଚନକୁ ତାଙ୍କ ପାଖରେ ସଠିକ ତଥ୍ୟ ମଧ୍ୟ ପହଞ୍ଚି ପାରୁନି। ତ ସଠିକ ତଥ୍ୟ ପହଞ୍ଚିବା ପାଇଁ ଆରଟିଆଇ ଆଇନ କରାଗଲା। ତ ସେ ଆଇନର ପ୍ରପର ବ୍ୟବହାର ମଧ୍ୟ କେମିତି ହବ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ ଭାବରେ ଆମର ଏଇ ଜାଗାରେ ହେଇପାରୁନାହିଁ। ତ ଯୋଉମାନେ କରୁଛନ୍ତି ମଧ୍ୟ, ସେମାନେ ମଧ୍ୟ ଅସୁବିଧାର ଶିକାର ହଉଛନ୍ତି। ତ ସେମାନଙ୍କୁ ମିଶେଇକିରି ଗୋଟେ ଆୱାରନେସ୍ କ୍ୟାମ୍ପ କରାହବ। ସେମାନଙ୍କୁ ମିଶିକି କେମିତି ଆମେ ଜିନିଷଟା ଆରଟିଆଇ ଯୋଉ ନିୟମ ଅଛି, ତାର କେମିତି କାର୍ଯ୍ୟକଳାପ ଠିକ ଭାବରେ ସୁଚାରୁ ରୂପେ ହେଇପାରିବ, ସେଇଟା ପାଇଁ ଆମେ ଏଇ ଆୱାରନେସ୍ କ୍ୟାମ୍ପ କରିଛୁ।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ। ସୂଚନା ଅଧିକାର ଆଇନକୁ କିଭଳି ଗଜପତି ଜିଲ୍ଲାରେ କ୍ରିୟାଶୀଳ କରାଯାଇପାରିବ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରାଯାଇପାରିବ, ଏ ଆଭିମୁଖ୍ୟ ନେଇ ଜଷ୍ଟିସ କର୍ଣ୍ଣର ତରଫରୁ ଏହି କର୍ମଶାଳା ଆୟୋଜନ କରାଯାଇଥିଲା। ଏବଂ ଆପଣମାନେ ଜାଣନ୍ତି, ସୂଚନା ଅଧିକାର ଆଇନ ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ନାଗରିକମାନଙ୍କର, ଯାହାଦ୍ୱାରା ସରକାରୀ ଦପ୍ତରରୁ ସୂଚନା ପାଇବାର ତାଙ୍କର ଅଧିକାର ରହିଛି। ସରକାରୀ ବ୍ୟବସ୍ଥାରେ ଯେତେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ଯେତେ ଅନିୟମିତତା ହେଉଛି, ସେଟା କେବଳ ସୂଚନା ଅଧିକାର ଆଇନରେ ହିଁ ଖୁଲାସା ହେଇପାରୁଛି। ଏବଂ ନାଗରିକମାନେ ଯେହେତୁ ଦେଶର ମାଲିକ, ତେଣୁ ଶାସନ ବ୍ୟବସ୍ଥାର ଟିକିନିଖି ଖବର ପାଇବାର ତାଙ୍କର ଅଧିକାର ରହିଛି ଏବଂ ତାଙ୍କ ପଇସାରେ ଶାସନ ଚାଲୁଛି। ତେଣୁ ସୂଚନା ଅଧିକାର ଆଇନକୁ ବ୍ୟାପକ ଭାବରେ ବ୍ୟବହାର କରିବା ପାଇଁ ଆଜି ଏ କର୍ମଶାଳାରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଆଇନକି କିଭଳି ବ୍ୟବହାର କରିବେ, ଆଇନଗତ ବ୍ୟବସ୍ଥା କ'ଣ ରଖାହେଇଛି, ଆଇନ ସୂଚନାରେ ତଥ୍ୟ ନ ମିଳିଲେ ସେମାନେ କି ପଦକ୍ଷେପ ନେବେ, ଅପିଲ ବ୍ୟବସ୍ଥା, କମିଶନର ନିକଟରେ କିଭଳି ଅଭିଯୋଗ କରାଯିବ, ଏ ସମସ୍ତ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଯାଇଥିଲା। ଏବଂ ଜିଲ୍ଲାରେ ସୂଚନା ଅଧିକାର ଆଇନ ସମ୍ପର୍କରେ ଲୋକମାନଙ୍କୁ ଆହୁରି ଅଧିକ ସଚେତନ କରିବା ପାଇଁ ଏବଂ ଯେଉଁମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ସମସ୍ୟାର ସମାଧାନ ପାଇଁ ସୂଚନା ଅଧିକାର ଆଇନକୁ ସେମାନେ ଯଦି ବ୍ୟାପକ ଭାବରେ ବ୍ୟବହାର କରିପାରିବେ, ଏ ସମ୍ପର୍କରେ ମଧ୍ୟ ବି ଆଜି ଆଲୋଚନା କରାଯାଇ ପରାମର୍ଶ ଦିଆଯାଇଥିଲା।